Breaking news from Kalinga Web Media Insight.
ଆଜି ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଏ ଖରାରେ ଏଇ ମା ମାନେ। ଆପଣମାନେ ଦେଖୁଥିବେ, ମୋ ପଛପଟେ ଯେଉଁ ଚିତ୍ର ଦେଖାଉଛି, ଏ ସବୁ ମା ମାନଙ୍କ ହାତରେ ଗୋଟେ ଗୋଟେ ଗରା ଅଛି ଆଉ ସମସ୍ତେ ଏ ଡୁହୁ ଡୁହୁ ଖରାରେ ରାସ୍ତା ଉପରେ ଡହଳ ବିକଳ ହେଉଛନ୍ତି ପାଣି ମୁନ୍ଦେ ପାଇଁ। ଦୀର୍ଘ ଦୀର୍ଘ ସରକାର ତ ବାରମ୍ବାର ବଦଳୁଛି, ହେଲେ ମୁଁ ବଦଳୁନି ମୋ ଅଞ୍ଚଳର ସମସ୍ୟା। ଆଜି ଯଦି ଆମେ କହିବା ଏ ସମସ୍ୟା କାହିଁକି ଉପୁଜିଛି, ଯେତେବେଳେ କି ସ୍ୱାଧୀନତାର ଦୀର୍ଘ 79 ବର୍ଷ ପରେ ମଧ୍ୟ ଏ ମା ମାନେ ପାଣି ମୁନ୍ଦେ ପାଇଁ ଡହଳ ହେଉଛନ୍ତି। ଘରେ ଛୁଆ କାନ୍ଦୁଛି ପାଣି ମୁନ୍ଦେ ପାଇଁ, ଏଠି ମା ମାନେ ରାଜରାସ୍ତାରେ କାନ୍ଦୁଛନ୍ତି ପାଣି ମୁନ୍ଦେ ପାଇଁ। ଆପଣ ଚିନ୍ତା କରନ୍ତୁ, ସରକାର ବଦଳିଛି କିନ୍ତୁ ବଦଳିନି ମୋ ଅଞ୍ଚଳର ସମସ୍ୟା। ଇଏ ହେଉଛି ଇଏ ସ୍ୱାଧୀନ ଭାରତର, ସ୍ୱାଧୀନ ଓଡ଼ିଶାର, ବିକଶିତ ଓଡ଼ିଶାର ଇଏ ଚିତ୍ର। ଯଦି ଆଜି ସରକାର ବଦଳିଛି କିନ୍ତୁ ଏଠି ଏ ଅଞ୍ଚଳର ପରିସ୍ଥିତି, ଏ ଅଞ୍ଚଳର ସମସ୍ୟା ବଦଳିନି। କ'ଣ କରୁଛି ଏଠିକାର ସରପଞ୍ଚ ଆଉ କ'ଣ କରୁଛି ଏଠିକାର ପ୍ରଶାସନ? ଯେତେବେଳେ କି ଆଜି ଯେଉଁଥିପାଇଁ ଡହ ଡହ ଖରାରେ ଆପଣମାନେ ରାଜରାସ୍ତାରେ ଠିଆ ହେଇଛନ୍ତି ଏବଂ ହାତରେ ଆପଣଙ୍କର ଅଛି ଗରା କଳିଛି, ତ କ'ଣ ରହିଛି ସମସ୍ୟା ସେ ବିଷୟରେ କୁହନ୍ତୁ। ଆପଣଙ୍କ ନାଁ କ'ଣ?
ସସ୍ମିତା ସାମଲ।
ଘର କେଉଁଠି?
କାଟେଣି ମଣ୍ଡଳ।
ଏଟା କେଉଁ ପଞ୍ଚାୟତରେ ଯାଉଛି?
ଗଁପୁର ପଞ୍ଚାୟତ।
ଘଷିପୁରା ବ୍ଲକର ଗଁପୁର ପଞ୍ଚାୟତ।
ଆଜ୍ଞା।
କେତେ ନମ୍ବର ୱାର୍ଡ?
4 number ward.
ଆଜି କାହିଁକି ଏଠି ରାସ୍ତା ଉପରେ ଅବରୋଧ କରିଛନ୍ତି?
ସାର୍, ଏଇ ଦେଖନ୍ତୁ ପାଣି ସମସ୍ୟା ସାର୍। ଆମ ଗାଁରେ 10 ଦିନ ହେଲାଣି ପାଣି, ଆମେ ପାଣି ନେଇକି ବହୁତ ହଇରାଣ ହଉଛୁ। ପାଇପ୍ ରେଙ୍ଗାଲି ବାଲା ପାଇପ୍ ତାଡ଼ିକି ପୁରା ଦେଖ କେମିତି କରିଦେଇଛନ୍ତି। ପାଣି ନାଗି ଆମେ ହଇରାଣ ହଉଛୁ। ସରପଞ୍ଚକୁ କହିଲୁ, ସରପଞ୍ଚ କହିଲା ସେ ରିକ୍ସ ମୁଁ ବୁଝିବି ନାହିଁ। ତାହେଲେ ଆମେ ଶୁଣନ୍ତୁ, ଆପଣ ନିଜେ କହିଲେ କି କହିଲେ ତମେ ସେ କଥା ବୁଝିବ, ମୁଁ ସେ କଥା ବୁଝିବି ନାହିଁ। ତାହେଲେ ଆମେ ଭୋଟ ଦେଇକି ସରପଞ୍ଚ କରିଥିଲୁ କ'ଣ ପାଇଁ କହିଲେ ଦେଖିଆ? ତାହେଲେ ଆମେ ସକାଳୁ ପରୁ ବସିଛୁ ଏଇଠି। ଯଦି ସେ ପାଣି କାହିଁ ବୁଝିଥାନ୍ତେ ସରପଞ୍ଚ, ତାହେଲେ ଆମେ କାହିଁକି ରାଜରାସ୍ତାରେ ଠିଆ ହେଇଥାନ୍ତୁ ଆସିକିନା? କାହିଁକି ରାଜରାସ୍ତାରେ ଠିଆ ହେଇଥାନ୍ତୁ ଭୋକ ଉପାସରେ? ଆମେ ଗଁପୁର ପଞ୍ଚାୟତକୁ ଯାଉଛୁ 3 କିଲୋମିଟର ପାଣି ଆଣିବାକୁ। ଛୁଆ ଯାଉଛନ୍ତି ସାଇକେଲରେ, କିଏ ମୁଣ୍ଡେଇକି ଧରିକି ଆସୁଛନ୍ତି। ତାହେଲେ ଭଲ ମନ୍ଦ ହେଲେ ଆମର କିଏ ବୁଝିବ? କିଏ?
ଯେତେବେଳେ ଆପଣଙ୍କ ପଞ୍ଚାୟତରେ ପାଣିର ସମସ୍ୟା ଆସିଛି ଏବଂ ରାଜରାସ୍ତାକୁ ମା ମାନେ ଅବରୋଧ କରିଛନ୍ତି, ଆପଣ ସରପଞ୍ଚଙ୍କ ପ୍ରତିନିଧି ହିସାବରେ କେତେବେଳେ ଖବର ପାଇଲେ ଏବଂ ଆସି କ'ଣ କହିଲେ?
ମୁଁ ଶାସକ ଆଜ୍ଞା ଖବର ପାଇଲି। ମୁଁ ଆସି ପଚାରିଲି କାହିଁକି ରାସ୍ତା ଅଟକେଇଛ, ବୋଲେ ପାଣିର ଅସୁବିଧା। ଆମ ଗଁପୁର ପଞ୍ଚାୟତର ଅଙ୍ଗାରୁଆ ଗାଁ ଆଉ କାଟେଣୀ କନ୍ତଳ ପାଇଁ ସବୁଦିନ ପାଣି ପାଇଁ ଅସୁବିଧା। ଲୋକ ଆଜି ରାଜରାସ୍ତାକୁ ଆସିଛନ୍ତି, ତାଙ୍କୁ ଆମେ ବୁଝାବୁଝି କରିକି ପଠାଇ ଦେଉଛୁ। ସେ କାଲି ସଜାଡ଼ିବା ପାଇଁ ଯାଇ କହିଛନ୍ତି ଆଉ ମୁଁ ବି ତାଙ୍କୁ କଥା ଦେଉଛି କାଲି ଭିତରେ ପାଣି କେମିତି ଯାଇ ପହଞ୍ଚିବ ତାଙ୍କ ଗାଁର।